ଆଜି ଦେଶର ଗୌରବ ତଥା କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କ 117ତମ ଜନ୍ମ ଜୟନ୍ତୀ। ତେବେ ଏହି ମହାନ ଜନନାୟକ ଜନ୍ମ ଜୟନ୍ତୀ ପାଇଁ ସାରା ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ପିପିଲିରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ପରିଷଦର ସାଧାରଣ ସମ୍ପାଦକ ରମେଶ ମହାପାତ୍ରଙ୍କ ସଂଯୋଜନାରେ ଏହି ଦିବସ ପାଳନ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି, ଜାତୀୟ କ୍ରୀଡ଼ାବିତ୍ ସରସ୍ୱତୀ ଚାନ୍ଦ, ପ୍ରମିଳା ମିଞ୍ଜ ପ୍ରମୁଖ ଯୋଗଦାନ କରିଥିଲେ। ପିପିଲିର ପାଞ୍ଚଟି ପ୍ରମୁଖ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ପିପିଲି ହାଇସ୍କୁଲଠାରେ ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ର ହୋଇ ବିରାଟ ଶୋଭାଯାତ୍ରାରେ ପ୍ୟାରେଡ୍ କରି ଅତିଥିମାନଙ୍କ ସହ ପିପିଲି ବଜାର ପରିକ୍ରମା କରିଥିଲେ। ପିପିଲି ଜବାହର ବିଦ୍ୟାପୀଠ ପଡ଼ିଆଠାରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ସେଠାରେ ପରିଷଦ ପକ୍ଷରୁ ସଭାର ଆୟୋଜନ କରାଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ନ୍ୟୁଜ୍।